ଆପଣମାନେ ସମସ୍ତେ କ୍ଷୀରରେ ତ କ୍ଷୀରି ପ୍ରିପେୟାର କରିଥିବେ। ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ନୂଆ ଷ୍ଟାଇଲରେ କ୍ଷୀରି ବନେଇବା ଶିଖେଇବି, ଆଉ ସେଇଟା ପୁଣି ଭୋଜିରେ ଯେମିତି ବନେ ସେଇ ଟାଇପ୍ର। ଆଜି ଆମେ କେମିତି କ'ଣ ବନେଇବା, ଚାଲନ୍ତୁ ମୋର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କ'ଣ କରିଛି, ଏଠି ଚାଉଳକୁ ଗୋଟେ କପ୍ରେ ମେଜରମେଣ୍ଟ କରିକି 200 ଗ୍ରାମ 100 ଗ୍ରାମ ଚାଉଳକୁ ପାଣିରେ ବତୁରେଇକି ନେଇଯାଇଛି। ତାକୁ ଘଣ୍ଟାଟେ ଆପଣ ପାଣିରେ ବତୁରେଇକି ରଖିବେ। ଆଉ ଯେତେ ଚେଷ୍ଟା କରିବେ ନୂଆ ଚାଉଳ ନେବା ପାଇଁ, ପୁରୁଣା ଚାଉଳ ନ ନେଲେ ବେଟର୍, ଟିକେ ନେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଚାଉଳ ଦେଖନ୍ତୁ, ମୁଁ ଏଠି ତାକୁ ପୁରା ଘଣ୍ଟାଟେ ବତୁରେଇକି ରଖିଥିଲି। ଘଣ୍ଟାଟେ ବତୁରେଇଲା ପରେ ସେ ଚାଉଳକୁ ଆପଣ କ'ଣ କରିବେ, ଏମିତି ହାତରେ ଘଣ୍ଟେ ହେଇଗଲା ପରେ ହାତରେ ଚାଉଳକୁ ଗୁଣ୍ଡ କରିଦେବେ। ଠିକ୍ ଅଛି, ହେଲେ କ'ଣ କ୍ଷୀରିରେ ଚାଉଳଟା ଜଲ୍ଦି ସିଝିଯିବ। ଏବେ ମୁଁ କ'ଣ କରିଛି, ଗୋଟେ ହାଣ୍ଡିରେ ଘିଅ ନେଇଛି। ଘିଅ ଆପଣ ଗୋଟେ ସ୍ପୁନ୍ ନେବେ। ସେଥିରେ ଏଇଟା ଆମେ ଭୋଜି ଷ୍ଟାଇଲ୍ ବନେଇବା, ତ ମୁଁ ଟିକେ ତାକୁ ନାଲି କଲର୍ ଦେବା ପାଇଁ ପ୍ରଥମେ କ'ଣ କରିଛି, ଚିନି ଗୋଟେ କପ୍, ମାନେ ଧରନ୍ତୁ 50 ଗ୍ରାମ ଚିନି ଦେଇଛି। ଚିନିକୁ ଦେଖନ୍ତୁ ପୁରା କ୍ୟାରାମେଲ୍ କରିଦେଇଛି। ସେଥିରେ ତେଜପତ୍ର ଆଉ ଗୁଜୁରାତି ବି ଦେଇଦେଇଛି। 2ରୁ 3 ମିନିଟ୍ ହିଁ ଚାଉଳଟିକୁ ଆମେ ଭାଜିବା, ବେଶୀ ସମୟ ଭାଜିବାନି। ଭାଜିଲେ ଆମର କ୍ଷୀରିରେ ଚାଉଳ ସିଝିବନି। ଆଉ ଚିନିଟା ବେଶୀ ସମୟ ଭାଜିଲେ ବି ସେଇଟା ପିତା ଅଂଶ, ମାନେ କ୍ଷୀରିରେ ପିତା ଲାଗିବ। ତ ଯେତିକି ମୁଁ ଏଠି ଭାଜିଛି ଦେଖନ୍ତୁ, ପୁରା ମିଡ଼ିୟମ୍ ଫ୍ଲେମ୍ ରଖିବେ, ଲୋ ଟୁ ମିଡ଼ିୟମ୍। ଏତିକି ହେଇଗଲା ପରେ ସେଥିରେ ଏବେ ମୁଁ ପାଣି ଦେବି। ମୁଁ ନା କ୍ଷୀରିଟା କ୍ଷୀରରେ ପ୍ରିପେୟାର କରିନି, ମୁଁ ଅମୁଲରେ ବନେଇଛି। ଆପଣମାନେ ଡିଟେଲ୍ ରେସିପି ଦେଖନ୍ତୁ, ଜାଣିପାରିବେ। ଏଠି ମୁଁ 100 ଗ୍ରାମ ଚାଉଳ ନେଇଛି। 100 ଗ୍ରାମ ଚାଉଳ ପାଇଁ ମୁଁ 3 ଲିଟର ପାଣି ଦେଇଛି। ସେ ପାଣି ଟିକେ ଫୁଟିଗଲା ପରେ ମୁଁ ସେଥିରେ ଅମୁଲ ଗୋଳେଇ ଦେଇଛି। ଅମୁଲ ବି ମୁଁ 300 ଗ୍ରାମ ହିଁ ନେଇଛି, ଏଠି ୟୁଜ୍ କରିଛି। ଏବେ ଦେଖନ୍ତୁ, ସବୁକୁ ଭଲରେ ମିଶେଇ ଦେଲି। ଗୋଟେ ଫୁଟା କ୍ଷୀରିରେ ଆସିଗଲା ପରେ ନା ସେଥିରେ ମୁଁ ଲୁଣ ଅଧ ଚାମଚ ଦେଇଛି, କାରଣ କ୍ଷୀରିରେ ଆପଣ ଯେତେ ବି ଚିନି ୟୁଜ୍ କରନ୍ତୁ, ଯଦି ଲୁଣ ଟିକେ ନଦେବେ ନା, ତା ମିଠା ଅଂଶ ଆସିବନି। ଏବେ ଦେଖନ୍ତୁ, ମୁଁ ଯେମିତି ହାଫ୍ ଘୋଡ଼େଇକି ରଖିଛି କ୍ଷୀରିକୁ, ସେମିତି ଅଧା ଘୋଡ଼େଇକି ରଖିବେ, ପୁରା ଘୋଡ଼େଇବେନି, କ୍ଷୀରି ଉତୁରିଯିବ। ଏମିତି ତାକୁ ମାନେ ପୁରା ପ୍ରତି 10 ମିନିଟ୍ 5 ମିନିଟ୍ରେ ଥରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ବିଲକୁଲ ବି ହାଇ ଫ୍ଲେମ୍ ଦେବେନି, ଗୋଳେଇ ଚାଲିବେ। ଏବେ ଦେଖନ୍ତୁ, ମୋର 20ରୁ 25 ମିନିଟ୍ ହେଇଗଲା। ଏତିକି ସିଝିଗଲା ପରେ ଆମେ ଚିନିର ୟୁଜ୍ କରିବା। ଚିନି ବିଲକୁଲ ଆରମ୍ଭରୁ ଦେବେନି, ନହେଲେ ଚାଉଳ ସିଝିବନି। ଯେତେବେଳେ ଦେଖିବେ ଚାଉଳ ଆଉ ଆମର ମାନେ କ୍ଷୀର ବା ଆମେ ଏଠି ଅମୁଲରେ ପ୍ରିପେୟାର କରିଛେ, ଯେତେବେଳେ ସେଇଟା ଦେଖିବେ ମିଶି ଆସିବ, ଚାଉଳ ସହିତ କ୍ଷୀରଟା ମିଶି ଆସିବ, ସେଇ ସମୟରେ ହିଁ ଆପଣ ମାନେ ଚିନିଟା ଦେବେ। ବିଲକୁଲ ବି ପ୍ରଥମରୁ ଦେବେନି। ଆଉ ଚିନି ଦେଲା ପରେ ଆପଣମାନେ ବିଲକୁଲ ବ୍ୟସ୍ତ ହେବେନି, କ୍ଷୀରି ଟିକେ ପାଣିଆ ହେଇଯିବ। ଆପଣ ଯେତିକି ଗାଢ଼ା ବନେଇ ଆସିଥିବ କ୍ଷୀରିଟା, ଯେହେତୁ ଚାଉଳ କ୍ଷୀରି ମିଶିଗଲେ ଡେଫିନେଟଲି ଟିକେ ଗାଢ଼ା ହେଇଯିବ, କିନ୍ତୁ ଚିନି ପକେଇଲା ପରେ ସେଇଟା ଟିକେ ପାଣିଆ ପୁଣି ହେଇଯିବ। ତ ଆପଣମାନେ ବିଲକୁଲ ବ୍ୟସ୍ତ ହେବେନି। ଦେଖନ୍ତୁ, ମୋର ଯେତିକି ପାଣିଆ ହେଇଛି ନା, ସେତିକି ପାଣିଆ ହେବ, କିନ୍ତୁ ତାପରେ କନସିଷ୍ଟାନ୍ସି ସେ ପୁଣି ଠିକ୍ ଭିଡ଼ି ନେବ। ତ ଏଇ ସମୟରେ ଏବେ ଦେଖନ୍ତୁ, ପୁରା ଆମର କ୍ଷୀରି ହେଇଛି ନା ଆମେ କେମିତି ଜାଣିବା? ମୁଁ ଏଠି ଗୋଟେ ଚାମଚ ସାହାଯ୍ୟରେ ଦେଖନ୍ତୁ 2ଟା ଲାଇନ୍ ଏମିତି କ୍ରସ୍ କରିକି ଟାଣିଲି। ଦେଖନ୍ତୁ, ମୋର କ୍ଷୀରିର ସେ ଯେଉଁ ଟେକ୍ସଚରଟା ବୋହି ଯାଉନି, ଆଉ ଲାଇନ୍ ଦେଖନ୍ତୁ ପୁରା କ୍ଲିୟର ଅଛି। ଏତିକି ହେଇଗଲେ ନା ଆପଣମାନେ ଜାଣିବେ ଯେ କ୍ଷୀରି ପରଫେକ୍ଟ ହେଇସାରିଲାଣି ଆପଣଙ୍କର। ଆଉ ଆପଣ ସବୁବେଳେ ମନେ ରଖିଥିବେ, କଣ୍ଡେନ୍ସ ମିଲ୍କ ହେଲା କିମ୍ବା କାଜୁ କିସମିସ୍ ହେଲା, ଏ ସବୁ ଜିନିଷ ଆପଣ କ୍ଷୀରି ବନ୍ଦ କରିବାର ଜଷ୍ଟ 5 ମିନିଟ୍ ଆଗରୁ ହିଁ ଦେବେ, ପୁରା ଫାଷ୍ଟରୁ ବିଲକୁଲ ଦେବେନି। ଟୋଟାଲ ମୋତେ ଦେଖନ୍ତୁ 50 ମିନିଟ୍ ଲାଗିଲା ଏଠି ମୋର ଏଇ କ୍ଷୀରି ପ୍ରିପେୟାର କରିବା ପାଇଁ। ମୁଁ ଏଇ ଲାଷ୍ଟ 5 ମିନିଟ୍ରେ ହିଁ ଦେଖନ୍ତୁ କଣ୍ଡେନ୍ସଡ ମିଲ୍କ ମୁଁ ଆପଣ ଗୋଟେ ଛୋଟ ଡବା ଯେଉଁ ଦେଖେଇଲି, ସେଇ ଡବାର ହାଫ୍ ମୁଁ ନେଇଛି କଣ୍ଡେନ୍ସଡ ମିଲ୍କ, ଆଉ ବାକି ଚିନି ତ ଯାହା ୟୁଜ୍ କରିଥିଲି ଆପଣଙ୍କୁ କହିଛି। ମୋର କ୍ଷୀରି ପ୍ରିପାରେସନ୍ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଲାଷ୍ଟ ମୁଁ ଗ୍ୟାସ୍ ବନ୍ଦ କଲି ଆଉ ଗୁଜୁରାତିର ଗୁଣ୍ଡ ସେଥିରେ ଟିକେ ଦେଇଦେଲି ବହୁତ ସୁନ୍ଦର ବାସ୍ନା ପାଇଁ। ଆପଣ ମୋରି ମେଥଡ଼ରେ କ୍ଷୀରି ଏମିତି ପ୍ରିପେୟାର କରନ୍ତୁ, ଦେଖିବେ କ୍ଷୀରି ଆପଣ ଯେତେ ଥର ଯେମିତି ବି ପ୍ରିପେୟାର କରିଥିବେ ନା, ବହୁତ ୟୁନିକ୍ ଷ୍ଟାଇଲର ବନିବ ଆଉ ବହୁତ ଟେଷ୍ଟ, ମାନେ ଆପଣଙ୍କୁ ମୁଁ ବତେଇ ପାରିବିନି। ତ ରହିଲି, ପୁଣି ଆଉ ଗୋଟେ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ। ଧନ୍ୟବାଦ।